4 ଦଫା ଦାବି ନେଇ ଆଜିଠାରୁ ଓଡ଼ିଶା ପ୍ରାଣୀ ଚିକିତ୍ସକମାନେ ସମୂହ ଛୁଟି କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଫଳରେ ଏହି ଆନ୍ଦୋଳନ ପାଇଁ ରୋଗାକ୍ରାନ୍ତ ହୋଇ ହସ୍ପିଟାଲକୁ ଚିକିତ୍ସା ପାଇଁ ଆସୁଥିବା ପ୍ରାଣୀଙ୍କ ଉଚିତ ଚିକିତ୍ସା ହୋଇପାରୁନାହିଁ। ଏଥିଯୋଗୁଁ ଗାଈ, ଗୋରୁ ଓ ଅନ୍ୟାନ୍ୟ ଗୃହପାଳିତ ପଶୁଙ୍କ ଚିକିତ୍ସା ପାଇଁ ଆଣିଥିବା ଲୋକେ ମଧ୍ୟ ଅସ୍ତବ୍ୟସ୍ତ ହୋଇପଡ଼ୁଛନ୍ତି ଏବଂ ଚିକିତ୍ସାଳୟ ବାହାରେ ଛିଡ଼ା ହୋଇ ନାନା ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏବଂ ତା ସହିତ ଚିକିତ୍ସାଳୟକୁ ଆସୁଥିବା ଗୃହପାଳିତ ପଶୁ ମଧ୍ୟ ଛଟପଟ ହେଉଥିବା ଦେଖିବାକୁ ମିଳିଛି। ତେବେ ସଂଘର ଦାବି ଅନୁଯାୟୀ ପ୍ରାଣୀ ସେବା କ୍ଷେତ୍ରରେ ରୂପାନ୍ତର କରି 24 ଘଣ୍ଟିଆ ସେବା ବ୍ୟବସ୍ଥା, ବିଶେଷଜ୍ଞ ବ୍ୟବସ୍ଥା, ଜଟିଳ ରୋଗରେ ପଡ଼ିଲେ ପ୍ରାଣୀକୁ ସ୍ଥାନାନ୍ତରିତ ସୁବିଧା ଓ ନିଃଶୁଳ୍କ ସେବା ପ୍ରଦାନ କରାଯାଉ ଏବଂ କେନ୍ଦ୍ର ସରକାରଙ୍କ ଅଧୀନରେ କାର୍ଯ୍ୟରତ ପ୍ରାଣୀ ଚିକିତ୍ସକଙ୍କ ଭଳି ପଦୋନ୍ନତି, କେନ୍ଦ୍ର ସରକାରଙ୍କ ପ୍ରାଣୀ ଚିକିତ୍ସକ ହାରରେ NPA ପ୍ରଦାନ କରାଯାଉ। ତେବେ ଏଥିରେ ପ୍ରାଣୀ ଗଣନା ଓ ଜନସାଧାରଣଙ୍କ ଆବଶ୍ୟକତା ଆଧାରରେ ଡାକ୍ତର ପଦବୀ ସୃଷ୍ଟି ଓ କ୍ୟାଡର ପୁନର୍ଗଠନ ଆଦି ଅନ୍ତର୍ଭୁକ୍ତ ରହିଛି। ଦାବି ପୂରଣ ନ ହେବା ଯାଏଁ ଏହି ଆନ୍ଦୋଳନ ଜାରି ରହିବ ଓ ଏଥିପାଇଁ ସରକାର ଦାୟୀ ରହିବେ ବୋଲି ଡକ୍ଟର ମନୋଜ କୁମାର ଦାସ ପ୍ରକାଶ କରିଛନ୍ତି। ତେବେ ଆଗକୁ ଦେଖିବାକୁ ବାକି ରହିଲା କେବେ ମିଳିବ ଚିକିତ୍ସା କ୍ଷେତ୍ରରେ ଏହି ନିରୀହ ପ୍ରାଣୀମାନଙ୍କୁ ନ୍ୟାୟ। Bureau report, Doorbarta digital live.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.